ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀଙ୍କ ସଂଖ୍ୟା 6,72,816, 5,97,652। ତୃତୀୟ କିସ୍ତିରେ ପାଇଥିବା ହିତାଧିକାରୀଙ୍କ ସଂଖ୍ୟା, କିସ୍ତିରେ ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 6,04,835। ଯାଞ୍ଚ କମିଟିମାନ ଗଠନ କରାଯାଇ ଆମେ ସମସ୍ତ ଆବେଦନକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଜିଲ୍ଲାରେ 15 ଗୋଟି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ 15 ଗୋଟି ସହାୟତା କେନ୍ଦ୍ର ବା ହେଲ୍ପ
ଅନୁରୋଧ କରିବି ନିଶ୍ଚିତ ଭାବରେ ଆସନ ଗ୍ରହଣ କରିବା ପାଇଁ। କୌଣସି କାର୍ଯ୍ୟ ବ୍ୟସ୍ତତା ବହୁତ ସମୟ ଧରି ଅପେକ୍ଷା କରି ବସିଛନ୍ତି, ବର୍ତ୍ତମାନ ତାଙ୍କ ଅଛି। ଅନୁରୋଧ କରିବି ଅଭିଭାଷଣ ରଖିବେ।
बोलो भारत माता की जय, ଜଗନ୍ନାଥ। ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ ମହୋଦୟା ଆଉ ଆମର ଏପିଡି ମହୋଦୟା ମଧୁସ୍ମିତା ମ୍ୟାଡ଼ାମ, ଆମର ବାଲେଶ୍ୱର ଗୌରବ, ଓଡ଼ିଶାର ମହିଳା କମିଶନର ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ଦିଦି। ପ୍ରଦାନ ଅବସରରେ ଆଜି ଭୁବନେଶ୍ୱର ଗୋଟେ କାର୍ଯ୍ୟକ୍ରମ ହେଉଛି, ସେଥିରେ ଅନ୍ୟାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ, ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହେଉଛନ୍ତି।
ହଉ, ସେ ବ୍ୟୁଟି ପାର୍ଲରିଂ କୋର୍ସ ହଉ, ବିଭିନ୍ନ ଉପାୟରେ ସେମାନେ ନିଜକୁ ନିଯୁକ୍ତି କରିଛନ୍ତି। ତେଣୁ ଏ ସୁନ୍ଦର ମୁହୂର୍ତ୍ତ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ଭଉଣୀମାନେ ନିଶ୍ଚିତ ଭାବରେ ନିଜକୁ ନିଜ ଖର୍ଚ୍ଚ ସହିତ ନିଜ ପରିବାରର ଖର୍ଚ୍ଚ ସେ ଆଜି ତୁଲେଇ ପାରୁଛନ୍ତି। ତାଙ୍କ ପରେ ପରେ ଯେଉଁ ମୁହୂର୍ତ୍ତ, ଯେଉଁ ପଇସା ଆମେ ସମସ୍ତେ ପାଇଛେ, କିନ୍ତୁ ସିଏ ନିଜକୁ ସ୍କିଲ୍ଡ କରି ଆଜି ମଞ୍ଚରୁ ସମ୍ବର୍ଦ୍ଧନା ପାଇପାରୁଛନ୍ତି। ବହୁତ ସୁନ୍ଦର କଥା ହେଇପାରିବେ। ଧନ୍ୟବାଦ। ତାଙ୍କ ପରେ ପରେ ଏବଂ ଆଜିର ଶେଷ ସେ ହେଲେ ଶୁଭଶ୍ରୀ ସେଠୀ ଭୂମି।
ତରଫରୁ ସ୍ୱାଗତ ଜଣାଉଛି। ମୋର ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଉଛି।
ଆଜି ସୁଭଦ୍ରା ପଞ୍ଚମ କିସ୍ତି ପ୍ରଦାନ କରାଯାଉଛି। ଏହି ପ୍ରୋଗ୍ରାମଟା ଗୋଟେ ଲଞ୍ଚିଂ ଭଳିଆ କରାଯାଉଛି। ଆମର ଓଡ଼ିଶା ସରକାର ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା 10ଟି କିସ୍ତିରେ ଦେବା ପାଇଁ କହିଥିଲେ, ତାପରେ ତାଙ୍କ ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି। 6 ମାସ ଥରେ କିସ୍ତି ମିଳୁଛି। ମଝିରେ ମଝିରେ ଯାହା ଅବଜେକ୍ସନ୍ ଆସୁଛି ତ ଭେରିଫାଇ ହେଇକି ସମାଧାନ କରାଯାଉଛି। ମହିଳାମାନଙ୍କୁ ଏହାଦ୍ୱାରା ଗୋଟେ ଆର୍ଥିକ ପ୍ରୋତ୍ସାହନ ମିଳୁଛି, ଆତ୍ମବିଶ୍ୱାସ ବଢ଼ୁଛି। ସେମାନେ ଏଥିରେ ଅନ୍ୟ ପଇସା ଯୋଗାଡ଼ କରୁଛନ୍ତି, ଏହାର ମଲ୍ଟିପ୍ଲିକେସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଉତ୍ପାଦନ କରିକି ଅଧିକ ରୋଜଗାର କରୁଛନ୍ତି। ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭର ହେବା ସହିତ ନିଜ ପରିବାରକୁ ସପୋର୍ଟ କରିପାରୁଛନ୍ତି ଏବଂ ଗାଁରେ ଗୋଟେ ଆତ୍ମନିର୍ଭରତାର ଭାବ ନିର୍ମାଣ ହେଉଛି। ଯେଉଁମାନେ ପରିବାରର ମେରୁଦଣ୍ଡ, ସେ ଗୋଟେ ଦୁର୍ବଳ ହେଇଯାଉଥିଲା, ଆଜି ସେଇଟା ଶକ୍ତିଶାଳୀ ହେଉଛି। ସେଥିପାଇଁ ମୋହନ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସାରା ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି, ବିଶେଷତଃ ମାତୃଶକ୍ତିର ଆଶୀର୍ବାଦରେ ସରକାର ବଳିଆନ। ଆଉ ମୋର ପୁରା ବିଶ୍ୱାସ ଯେ ସାମାନ୍ୟ ଦେଖାଯାଉଥିବା ରାଶି ସେମାନଙ୍କ ଭିତରେ ଅସାମାନ୍ୟ ସାମର୍ଥ୍ୟର ନିର୍ମାଣ କରୁଛି।
ଓଡ଼ିଶା ସରକାରଙ୍କର ଏକ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ, ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନର ଇଏ ଜିଲ୍ଲା ଉତ୍ସବ। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 6 ଲକ୍ଷ ମହିଳା, ଓଡ଼ିଶାରେ 1 କୋଟି ମହିଳା ଉପକୃତ ହେଉଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଉପକୃତ ହେଉଛନ୍ତି। ଏଇଠି 5 ଜଣ ମହିଳାମାନେ ଯେଉଁମାନେ ସୁଭଦ୍ରା ପାଇଲା ପରେ ନିଜେ ଆତ୍ମନିର୍ଭର ହେଇଛନ୍ତି ଆଉ ଉଦ୍ୟୋଗିକ ରାସ୍ତାରେ ଯାଉଛନ୍ତି, ଆଣ୍ଟ୍ରପ୍ରିନର ହେଇଛନ୍ତି, ସେ 5 ମହିଳାମାନଙ୍କୁ ବିଭିନ୍ନ ବ୍ଲକ, ବିଭିନ୍ନ ମ୍ୟୁନିସିପାଲିଟିର ମହିଳାମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଲୁ। ସୁଭଦ୍ରା ଇଏ କେବଳ ସରକାରଙ୍କର ଏକ ଲମ୍ବା ପ୍ରୋତ୍ସାହନ ଯୋଜନା ନୁହେଁ। ସୁଭଦ୍ରା ମହିଳାମାନଙ୍କୁ ଆତ୍ମନିର୍ଭର କରିବାର ଗୋଟେ ଅୟମାରମ୍ଭ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଆପଣମାନେ ଦେଖିବା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।